ରାଜଧାନୀ ଭୁବନେଶ୍ୱରରେ ବେଫିକର ଲୁଟେରା। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରୁ ଲୁଟତରାଜ। ଏୟାରପୋର୍ଟ ଅଞ୍ଚଳରେ ଏକ ମାର୍ବଲ ସୋରୁମ୍ରୁ ଲୁଟି ନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ମାର୍ବଲ ସୋରୁମ୍ ଭିତରୁ ଆଜବେଷ୍ଟର ତାଡ଼ି ପଶି ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସୋରୁମ୍ ଭିତରେ ମଦ ମାଂସର ପାର୍ଟି କରିଥିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରୁ କିଭଳି ଭାବରେ ଲୁଟତରାଜ ହୋଇଛି, ପୁରା ଘଟଣା କ'ଣ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ, ଏଇଟା ହେଉଛି ଖଣ୍ଡଗିରି ଥାନା ଅଞ୍ଚଳରେ, ଯେଉଁଟାକି ଏୟାରପୋର୍ଟ ଏରିଆର ଜଷ୍ଟ ପାଖକୁ ଲାଗିକି ଅଛି, ପାଚେରୀକୁ ଲାଗିକି। ତେଣୁ ଗୋଟେ ହାଇ ସିକ୍ୟୁରିଟି ଏରିଆ। ଆପଣ ଦେଖୁଛନ୍ତି ଗୋଟେ ମାର୍ବଲ ସୋରୁମ୍। ଏଇ ମାର୍ବଲ ସୋରୁମ୍ରେ ଗତକାଲି ବିଳମ୍ବିତ ରାତିରେ ଚୋରି ହେଇଛି ଏବଂ ଅଭିନବ ଉପାୟରେ ଚୋରି କରାଯାଇଛି। ଚୋରମାନେ ଟେକ୍ନିକ୍ ମାନେ ଗ୍ରିଲ୍ ଭାଙ୍ଗି ନାହାନ୍ତି କି ଲକ୍ ତାଡ଼ି ନାହାନ୍ତି, ସିଧାସଳଖ ଛାତ ପଟୁ ଏଣ୍ଟ୍ରି କରୁଛନ୍ତି ଚୋରମାନେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଯେଉଁ ଟିଣର ଉପରେ ଯେଉଁ ଛାତ ରହିଛି, ତାକୁ ସେମାନେ ଇଲେକ୍ଟ୍ରିକ୍ କଟର ଜରିଆରେ କାଟିଛନ୍ତି ଏବଂ କାଟିଲା ପରେ ଜଣଙ୍କ ପରେ ଜଣେ ଏଇ ଆ ମାଧ୍ୟମରେ, ଏଇ ଫାଙ୍କ ମାଧ୍ୟମରେ ଏଣ୍ଟ୍ରି କରୁଛନ୍ତି। ଏବଂ ଏଇ ଯେଉଁ ସିଡ଼ି ଆପଣ ଦେଖୁଛନ୍ତି, ଏ ସିଡ଼ି ସାଥିରେ ସେମାନେ ନେଇକି ଆସିଥିଲେ ଏବଂ ଏଇ ସିଡ଼ି ଜରିଆରେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏଠି ପହଞ୍ଚିବା ପରେ ତାପରେ ଆରମ୍ଭ ହେଲା ତାଙ୍କର ପ୍ରକୃତ ଅପରେସନ୍ ଆରମ୍ଭ ହେଲା। ସେମାନେ ଏଠି ଅନେକ ଗୁଡ଼ିଏ ସୌଖିନ ଏବଂ ଦାମୀ କଷ୍ଟଲି ଆଇଟମ୍, ମାର୍ବଲ ଆଇଟମ୍ ସବୁ ରହିଛି ଏବଂ ହାଉସ୍ ହୋଲ୍ଡ ଯେମିତି ଆର୍ଟିକାଲ, ଯେମିତି ଆପଣ ଦେଖିବେ ବାଥରୁମ୍ର ଯେଉଁ କଷ୍ଟଲି ସରଞ୍ଜାମ ଯେଉଁ ରହିଥାଏ, ତାଗୁଡ଼ା ମଧ୍ୟ।
ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ଲୁଟ୍ ତରାଜ ହୋଇଛି। ଏକ ମାର୍ବଲ ସୋରୁମ୍ ଭିତରୁ ଆଜବେଷ୍ଟ ତାଡ଼ି କିଭଳି ଭାବରେ ଲୁଟ୍ କରି ନେଇଛନ୍ତି ଲୁଟେରା। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରୁ ଏହି ଲୁଟତରାଜ ହୋଇଛି। ଛାତର ଆଜବେଷ୍ଟକୁ ତାଡ଼ି ଭିତରେ ପଶି କିଭଳି ଭାବରେ ଏହି ଲୁଟତରାଜ ହୋଇଛି, ତାର ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରୁ ଏଇଭଳି ଏକ ଲୁଟତରାଜ ହୋଇଛି। ଏୟାରପୋର୍ଟ ଅଞ୍ଚଳରେ ଏକ ମାର୍ବଲ ସୋରୁମ୍ରୁ ଲୁଟି ନେଇଛନ୍ତି ଲୁଟେରା। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସୋରୁମ୍ ଭିତରେ ମଦ ମାଂସର ପାର୍ଟି କରିଥିଲେ ଲୁଟେରାମାନେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରହିଛି।
ସ୍ୱରାଜ ବାବୁ, କ'ଣ କହୁଛନ୍ତି? ମାନେ ଆପଣ ଜାଣିବାକୁ ପାଇଲେ କେତେବେଳେ କି ଚୋରି ହେଇଛି ବୋଲି? ଏବଂ ଆମେ ଦେଖୁଛୁ ଆପଣଙ୍କ ପୁରା ସୋରୁମଟା ସିସିଟିଭି କଭରେଜ ଭିତରେ ଅଛି, ଅସୁବିଧା କୋଉଠି ରହିଲା?
ଆଜି ସକାଳେ ଯେତେବେଳେ 8:30 ବେଳେ ଦୋକାନ ଖୋଲା ହେଲା, ମୋ ପିଲା ମୋତେ କହିଲା ଯେ ଏମିତି ଏମିତି କିଛି ସିଲିଂ ଭାଙ୍ଗିଛି, ଉପର ସିଟ୍ କଟା ହେଇଛି, ଗୋଟେ ସିଡ଼ି ପଡ଼ିଛି। ତାପରେ ମୁଁ ଆସି ଦେଖିଲା ବେଳକୁ ସିସିଟିଭିର ଯେଉଁ କ'ଣ ତାକୁ କୁହନ୍ତି, ହାର୍ଡ଼ ଡିସ୍କ ଗାୟବ ଥିଲା। ତ ମୋ କ୍ୟାସ୍ ଡ୍ରରୁ 27,000 ଟଙ୍କା ବି ଗାୟବ ଥିଲା, ଆଉ ପ୍ଲସ୍ ସିଡ଼ି, ବାକି ଯାହା କାଗଜପତ୍ର, ଚେକ୍ ବୁକ୍, ଦୁଇଟା ଚେକ୍ ବି ନାହିଁ ସେଥିରେ, ଚେକ୍ ବୁକ୍ ଦୁଇଟା ଚେକ୍ ନାହିଁ। ବାକି ମୋ
ଏଇଟା କ'ଣ ହେଲା ସୁଆଡ଼େ? ସେମାନେ କ'ଣ ଆ ଭିତରେ ଗୋଟେ ପାର୍ଟି କରୁଛନ୍ତି?
ମୋତେ ଲାଗୁଛି ଆମେ ସେମିତି ସ୍ନାକ୍ସ ଟାଇମ୍ ପାଇଁ ବିସ୍କୁଟ ମିକ୍ସଚର ରଖିଥାଉ ଲେଫ୍ଟ ସାଇଡ୍ ଡ୍ରରେ। ତ ମୋ କେବିନ୍ ଚାମ୍ବରରେ ଆସି ଦେଖିବା ତ ମିକ୍ସଚର ଖୋଲା ହେଇ ପଡ଼ିଛି, ବିସ୍କୁଟ ବି ନାହିଁ। ତ ମେ ବି ସେ ରାତିରେ ଚୋରି କଲା ପରେ ଥକି ଯାଇ ପାର୍ଟି କରିଥିବେ।
ଆଉ ଗୋଟେ କଥା ହେଲା, ସିସିଟିଭି କଭରେଜ ଭିତରେ ପୁରା ରହୁଛି ଆପଣଙ୍କ ସୋରୁମ୍, ଅସୁବିଧା କୋଉଠି ରହିଲା? ସିସିଟିଭି ଫୁଟେଜ କ'ଣ ହାର୍ଡ ଡିସ୍କ ହେରିକା ସବୁ ନେଇଯାଇଛନ୍ତି ନା କ'ଣ?
ମୋ ସେ ସୋରୁମ୍ର ଆଗ ପଛ ଏଣ୍ଟାୟାର 5ଟା ସିସିଟିଭିରେ କଭରେଜ ଅଛି, ବଟ୍ ସିସିଟିଭିର ହାର୍ଡ଼ ଡିସ୍କ ହିଁ ଗାୟବ ଅଛି, ଯେଉଁଥିରେ ମୁଁ ଏବେ ରିଟ୍ରାଇଭ୍ କରିପାରିବିନି ଯେ ଚୋର କ'ଣ ଥିଲା କି ମୋର ପାସ୍ ଡାଟା ବି ସବୁ ପଳେଇଲା।
ନା, ଆଉ ଗୋଟେ କଥା ହେଲା କି ଏମାନେ କ'ଣ ଆମ ଚତୁର ଚୋର ନା ଲୋକାଲ ଚୋର ନା କୋଉ ଚୋର?
ମୋତେ ଲାଗୁଛି ଲୋକାଲ ଚୋର ବୋଲି ଭାବୁଛି, କାରଣ ଚତୁର ଚୋର ଯେଉଁମାନେ ହେଇଥାନ୍ତେ ସେମାନେ ତାଙ୍କ ସିଢ଼ି ଛାଡ଼ିକି ଯାଇନଥାନ୍ତେ। ଯେଉଁ ସିଢ଼ିରେ ସେ ଓହ୍ଲେଇଥିଲେ ସେ ସିଢ଼ି ଛାଡ଼ି ଦେଇ ପଳେଇଛନ୍ତି।
ନା, ଆଉ ଗୋଟେ କଥା ହେଲା, ହାଇ ସିକ୍ୟୁରିଟି ଏରିଆ ଭିତରେ ରହୁଛି, ଏରା ଏୟାରପୋର୍ଟକୁ ଲାଗିକି ରହିଛି ଏବଂ ସେଠି ୱାଚ୍ ଟାୱାରରେ 24 ଆୱାର ପୋଲିସ ପର୍ସନାଲ ଜଗୁଛନ୍ତି, ସିଆଇଏସ୍ଏଫ୍ର ଯବାନ ଜଗୁଛନ୍ତି। ଆପଣଙ୍କୁ କ'ଣ ଲାଗିଲା, ସେମାନଙ୍କ ନଜରରେ ଆସିନି ନା ଏରିଆଟା ଗୋଟେ ସେଇଭଳିଆ ମାନେ ଆଢୁଆଳ ଭିତରେ ରହିଗଲା?
ଯୋଉଠି ସିଟ୍ଟା କଟା ହେଇଛି ତାର ଆଗରେ ବୋର୍ଡ ଲାଗିଛି, ମେ ବି ଆଢୁଆଳରେ ରହିଯାଇଛି, ବଟ୍ ଷ୍ଟିଲ୍ ଯଦି ପେଟ୍ରୋଲିଂ ଷ୍ଟ୍ରଙ୍ଗ ହୁଅନ୍ତା ତ ଚୋରର ଆଟଲିଷ୍ଟ ସାହସ ହୁଅନ୍ତାନି।
ଏଇଟାକୁ ମିଶି କେତେଥର ଏଇ ଏରିଆରେ ଏମିତି ଚୋରି ହେଲାଣି?
ଆମେ ଶୁଣିଛୁ 3-4 ଥର ଚୋରି ହେଇଛି ଲାଷ୍ଟ 2 ମନ୍ଥରେ।
ନିହାତି ଭାବରେ ଆପଣ ଦେଖୁଥିଲେ କି ହାଇ ସିକ୍ୟୁରିଟି ଜୋନ୍। ମୁଁ ଦେଖେଇ ଦେବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ କି ଆମେ ଅଛୁ ବର୍ତ୍ତମାନ ଏୟାରପୋର୍ଟ ଏରିଆରେ, ଯେଉଁ ଏୟାରପୋର୍ଟରେ ପାଚେରୀକୁ ଲାଗିକି ଏ ଜାଗା ରହିଛି। ଏଠି 24 ଆୱାର ୱାଚ୍ ଟାୱାରରେ ଆପଣ ଦେଖୁଥିବେ କି ପୋଲିସ ପର୍ସନାଲ ରହନ୍ତି ଏବଂ ଏଠି ଜଗି ରହନ୍ତି ସେମାନେ। ଏଇଟା ହେଉଛି ଏୟାରପୋର୍ଟର ଏରିଆ, ସେ ହାଇ ସିକ୍ୟୁରିଟି ଏରିଆ ଯେଉଁଠି ୱାଚ୍ ଟାୱାର ରହିଛି ଏବଂ ପୁଲିସ ଏଠି ଜଗିଥାନ୍ତି। କିନ୍ତୁ କଥା ହେଉଛି ପେଟ୍ରୋଲିଂ ବି ତା ସହିତ ମଧ୍ୟ କରାଯିବା କଥା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ଅଞ୍ଚଳରେ ଚୋରଙ୍କର ପ୍ରାଦୁର୍ଭାବ ବେଶୀ ରହିଛି, ଯେଉଁଥିପାଇଁ ଏ ସଟର ସେମାନେ ପୁରା ଛାତ କାଟି ଇଲେକ୍ଟ୍ରିକ୍ କଟରରେ ସିଲିଂ ତାଡ଼ି ଭିତରକୁ ଏଣ୍ଟ୍ରି କରିଛନ୍ତି ଏବଂ ତାପରେ ଚୋରି କରିଛନ୍ତି। ଚୋରି ତ ଚୋରି, ତା ସହ ସେଠିରେ ପୁଣି ଅଭିନବ ଉପାୟରେ ପାର୍ଟି କରିଛନ୍ତି ଏବଂ ପାର୍ଟି କଲା ପରେ ଏଠି କ୍ୟାସ୍ ନେଇ ସେମାନେ ଫେରାର ହେଇଛନ୍ତି। ତେଣୁ ନିହାତି ଭାବରେ ୟାଙ୍କୁ କେତେ ଶୀଘ୍ର ଧରିବା ଦରକାର, କାରଣ ଏଭଳି ଭାବରେ ସିନ୍ଧି ଚୋରି ଏବେ ମାତିବାରେ ଲାଗିଛନ୍ତି ରାଜଧାନୀ ଭିତରେ, ଯେଉଁଟା ପୁଲିସ ପାଇଁ ଏବେ କଡ଼ା ଚ୍ୟାଲେଞ୍ଜ ହେଇଛି।